ହ୍ୟାଲୋ ପିଲାମାନେ, ଗୋଟେ ବଡ଼ ଖବର ଆସିଗଲା ଯେ S1 ଆଉ S2 ପରୀକ୍ଷା ଆଉ ହେବନି, ବରଂ 70 ନୁହଁ, 100% ସିଲାବସ୍ରେ ପ୍ରଶ୍ନ ଆସିବ। ଖବରଟି ନିଶ୍ଚିତ ରୂପେ ବଡ଼ ଖବର ପିଲାମାନେ, ଯେ କେବଳ ଓଡ଼ିଶାର ନୁହଁ, ସାରା ଭାରତରେ ଏଭଳି ବ୍ୟବସ୍ଥା ହେବାକୁ ଯାଉଛି ଯେ ବର୍ଷକୁ ଏଥର ଗୋଟିଏ ଲେଖାଏଁ ବୋର୍ଡ଼ ପରୀକ୍ଷା ହେବ, S1 S2 ପରୀକ୍ଷା ଆଉ ହେବ ନାହିଁ। ତାହେଲେ ପୁରା ଖବରଟି କ'ଣ ଅଛି ଦେଖିବା ଯେ 2022-23 ମସିହା ପାଇଁ, ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷ ପାଇଁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ଗୋଟିଏ ଲେଖାଏଁ ବୋର୍ଡ଼ ପରୀକ୍ଷା ହେବ। ଯେଭଳି ଚଳିତ ବର୍ଷ ଟର୍ମ 1, ଟର୍ମ 2 ଭଳି ଦୁଇଟି ପରୀକ୍ଷା ହେଉଥିଲା, ତାହା ଆଉ ହେବ ନାହିଁ। ବରଂ ପୁଣି ଥରେ ପୁରୁଣା ପଦ୍ଧତି ଆପଣେଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ଯୋଜନା କରୁଛି। ଯେହେତୁ CBSE ଯୋଜନା କରୁଛି, ତେଣୁ CBSEକୁ ମଧ୍ୟ BSE, ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆପଣେଇବାର ମଧ୍ୟ ସମ୍ଭାବନା ରହିଛି। ସେଭଳି CSE ମଧ୍ୟ ଏହାକୁ ଆପଣେଇବାର ସମ୍ଭାବନା ରହିଛି। ସମାନ ପନ୍ଥା ଆପଣେଇବାକୁ 2 ଦିନ ତଳେ ବୈଠକର ସମୀକ୍ଷା ପାଇଁ ବ୍ୟାପକ ଆଲୋଚନା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବ। ପୂର୍ବ ପଦ୍ଧତିରେ ପରୀକ୍ଷା କରିବାକୁ ମଧ୍ୟ ରୂପରେଖ ପ୍ରସ୍ତୁତ ହେବା କଥା ପ୍ରକାଶ ପାଇଛି। ଯେହେତୁ କରୋନା ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ବନ୍ଦ ଥିଲା, ତେଣୁ 30% ସିଲାବସ୍ କାଟ ହୋଇଥିଲା। କିନ୍ତୁ କରୋନା ଯେହେତୁ ବର୍ତ୍ତମାନ ଚାଲିଯାଇଛି, 2021-22 ମସିହା ଠାରୁ ଯେଉଁ କଟଅଫ୍ ସିଲାବସ୍ରେ 70% ସିଲାବସ୍ ହେଉଥିଲା, ତାହାକୁ ଉଠାଇ ଦେଇ 2022-23ରେ ସମ୍ପୂର୍ଣ୍ଣ 100% ସିଲାବସ୍ରେ ପରୀକ୍ଷା କରିବା ପାଇଁ ବୋର୍ଡ଼ ଚିନ୍ତା କରୁଛି। ତ ଶିକ୍ଷାବର୍ଷର ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। କିନ୍ତୁ CBSE ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ 1 ପରୀକ୍ଷା ଓ ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା କରାଯିବ। 2020 ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ହେବ ବୋଲି ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ପରୀକ୍ଷା କରିବା ସପକ୍ଷରେ ଅଂଶୀଦାରମାନେ ମତ ଦେଇଛନ୍ତି। ତେଣୁ ମତ ପ୍ରକାଶ କରି ଯେ ଏବେ ପରିସ୍ଥିତିରେ ସୁଧାର ଆସିଛି, ଅଫଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ 2022-23 ମସିହାରେ ସ୍ୱାଭାବିକ ଭାବେ ପାଠପଢ଼ା ହେବାକୁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ସିଲାବସ୍ରେ ପାଠପଢ଼ା ଯିବ। ICSE board ମଧ୍ୟ ସମାନ ଢାଞ୍ଚା ଆପଣେଇବାକୁ ନିଷ୍ପତ୍ତି ନେଇଛି। ତେଣୁ BSE board ଆଧାରରେ ଓଡ଼ିଶା ବୋର୍ଡ଼ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ ପାଇଁ ରୂପରେଖ ପ୍ରସ୍ତୁତ କରୁଛି। ତେଣୁ ପିଲାମାନେ, ଏଠୁ ଯାହା ଖବର ଆସିଛି ଯେ ଦଶମ, ଦ୍ୱାଦଶ ଶ୍ରେଣୀ ଓ ନବମ ଶ୍ରେଣୀ ପାଇଁ ଯେଉଁ S1 ଆଉ SA2 ପରୀକ୍ଷା ହେଉଥିଲା, ତାହାକୁ ଉଠାଇ ଦିଆଯିବ। କେବଳ ଗୋଟିଏ ଲେଖାଏଁ ଦଶମରେ ଆଉ ଦ୍ୱାଦଶରେ ବା 12thରେ ଗୋଟାଏ ଲେଖାଏଁ ପରୀକ୍ଷା ହେବ ପିଲାମାନେ। ତେଣୁ ଯେହେତୁ SA1 SA2 କଟିଯିବ, ତେଣୁ ଗୋଟାଏ ଲେଖାଏଁ ବୋର୍ଡ଼ ପରୀକ୍ଷା ରହିବ। ସେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ସବୁ ଆସନ୍ତା ବର୍ଷ ପାଇଁ ଦଶମ ଶ୍ରେଣୀ ପାଇଁ ଅପଲୋଡ଼ ହେବାକୁ ଯାଉଛି। ନବମ ଦଶମ ଶ୍ରେଣୀ ପାଇଁ ଆମ ସହିତ ଯୋଡ଼ି ହୋଇ ରହିବା, ସେସବୁ ଭିଡ଼ିଓକୁ ଅଭ୍ୟାସ କରିବା, ଯାହାଫଳରେ ତୁମେ ପରୀକ୍ଷା ନିଶ୍ଚିତ ରୂପେ ଭଲ ନମ୍ବର ରଖିପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.